6 ମାସ ପରେ ତୁମମାନଙ୍କର 10th board exam ହେଇଯିବ ଆଣ୍ଡ ତୁମେମାନେ ଏପର୍ଯ୍ୟନ୍ତ ପ୍ରାଣୀମାନଙ୍କର ଶ୍ୱସନ ଜାଣିନ ନା, ତାହେଲେ ବହୁତ ଭୁଲ କରୁଛ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ଜମା ବି ୱରିଡ୍ ହୁଅ, କାହିଁକି ନା ତୁମର ଏଇଠୁ କ୍ୱେଶ୍ଚିନ୍ ନିହାତି ଭାବରେ ଆସିବ। ପ୍ରତ୍ୟେକ ବର୍ଷ ବୋର୍ଡ଼ ଏକ୍ଜାମ୍ରେ ଆସୁଛି, ଏ ବର୍ଷ ବି ଆସିବ। ସୋ ତୁମମାନଙ୍କୁ ଯଦି ଏହାର ଫୁଲ୍ କ୍ଲାସ୍ ଦରକାର, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କର ଆଣ୍ଡ ସର୍ଟଲି ଏଇଠୁ ତୁମମାନେ ପଢ଼ିପାରିବ। ଦେଖ, ପ୍ରାଣୀମାନଙ୍କର ଶ୍ୱସନ କ'ଣ ରହୁଛି? ଶ୍ୱସନ ମାନେ କ'ଣ? ନିଶ୍ୱାସ ଏବଂ ପ୍ରଶ୍ୱାସକୁ ମିଶାଇ ଦେଲେ ଆମର ଶ୍ୱସନ ବା ଶ୍ୱାସକ୍ରିୟା ହେଉଛି। ପ୍ରାଣୀମାନେ କେମିତି ଶ୍ୱସନ କରନ୍ତି ନା, ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବିସରଣ ପ୍ରକ୍ରିୟା ମାନେ କ'ଣ? ଉଚ୍ଚ ସ୍ଥାନରୁ ସବୁବେଳେ ପାଣିଟା ସ୍ଥଳ ସ୍ଥାନକୁ ଯିବ, ମାନେ ଏଇଟା ଉପର ଅଛି, ସେଠୁ ତଳ ଲେବୁଲକୁ ଜଳ ଯିବ, ତାକୁ ଆମେ କହିବା ବିସରଣ ପ୍ରକ୍ରିୟା ଦ୍ୱାରା। ତାପରେ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁମାନେ ସବୁ କରିଥାନ୍ତି? ମାନେ ଏକକୋଷୀ ପ୍ରାଣୀ, ଯାହାକୁ କି ପ୍ରୋଟୋଜୋଆ ବୋଲି କୁହାଯାଏ। ଛିଦ୍ରାଣ ପରିଫେରା, ତାର ବଡ଼ିରେ କଣ୍ଟା କଟା କଣା କଣ ଥାଏ, ତ ତାକୁ ଛିଦ୍ରାଣ ବୋଲି ସେଥିପାଇଁ କୁହାଯାଏ। ଏବଂ ହାଇଡ୍ରା ଜାତୀୟ ପ୍ରାଣୀମାନେ ବିସରଣ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ହେଲା, ତାଙ୍କର କୌଣସି ଏଥିପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ଯେମିତି ଆମମାନଙ୍କର ଅଙ୍ଗ ଅଛି କ'ଣ? ଫୁସଫୁସ। ଏକକୋଷୀ ମାନେ ଗୋଟିଏ କୋଷରେ ତିଆରି ହେଇଥିବ, ମନେ ରଖ, ଏବଂ ବହୁକୋଷୀ ମାନେ ଦୁଇରୁ ଅଧିକ କୋଷରେ ସେମାନେ ତିଆରି ହେଇଥିବେ। ତାପରେ ଦେଖିବା, ଚର୍ମ ଦ୍ୱାରା କିଏ ନିଃଶ୍ୱାସ ପ୍ରଶ୍ୱାସ ନିଏ, ମାନେ ଶ୍ୱାସକ୍ରିୟା କରିଥାଏ? ଜିଆ, ଜୋକ ଏବଂ ବେଙ୍ଗ ଚର୍ମ ଦ୍ୱାରା କରିଥାନ୍ତି। ଚର୍ମ ଦେଇ ବାୟୁମଣ୍ଡଳରୁ ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱାସ ଶ୍ୱସନରେ ବ୍ୟବହୃତ ହୋଇଥାଏ। ତାପରେ ବେଙ୍ଗର ଶ୍ୱାସକ୍ରିୟାରେ ଟିକେ ଡିଫରେନ୍ସ ଅଛି। ସେ ତାର ଚାରିଟା ମେଥଡ଼ରେ ଶ୍ୱାସକ୍ରିୟା କରିଥିବ। ଯେମିତି ବେଙ୍ଗ ଗୋଟେ ଉଭୟଚର ପ୍ରାଣୀ ହୋଇଥିବାରୁ ଜଳ ଏବଂ ସ୍ଥଳରେ ବାସ କରିପାରେ। ଉଭୟଚର ମାନେ ଉଭୟରେ ସେ ରହିଯିବ ଭାଇ, ତାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଦରକାର। ତ ତାର ମୁଖ୍ୟତଃ ତିନି ଚାରି ପ୍ରକାରର ଶ୍ୱସନ ହୋଇଥାଏ, ତିନି ଚାରିଟା ମେଥଡ଼ରେ ସେ କରିଥାଏ। ଯେମିତିକି ଚର୍ମ ଦ୍ୱାରା କରେ, ଯେତେବେଳେ କି ସେ ଜଳରେ ଏବଂ ଶୀତସୁପ୍ତି ସମୟରେ ଥାଏ, ସେ ଚର୍ମ ଦ୍ୱାରା କରିଥାଏ। ଏବଂ ଫୁସଫୁସ ଦ୍ୱାରା ଯେତେବେଳେ କି ସେ ସ୍ଥଳ ଭାଗରେ ରୁହେ। ମୁଖଗହ୍ୱର ଦ୍ୱାରା କରିଥାଏ, ଯେତେବେଳେ କି ସେ ଟିକେ ବିଶ୍ରାମ ନେଇଥାଏ। ଏବଂ ଗାଲି ଦ୍ୱାରା କରିଥାଏ, ଯେତେବେଳେ କି ସେ ଲାର୍ଭା ଅବସ୍ଥା ବା ଯେଉଁଟାକୁ ଆମେ ବେଙ୍ଗ ଫୁଲା ଅଛି ବୋଲି କହିଥାଉ, ସେଇ ଟାଇମ୍ରେ କରିଥାଏ। ନେକ୍ସଟ ରହୁଛି, କିଛିଟା ଏମିତି ଜୀବ ଅଛନ୍ତି ଯେଉଁମାନେ କି ଶ୍ୱାସରନ୍ଧ୍ର ଦେଇକି ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ସେମାନେ ହେଉଛନ୍ତି ଅସରପା ଏବଂ କୀଟପତଙ୍ଗ ଯେତେ ବି ସବୁ ରହୁଛନ୍ତି। ଏବଂ ଫୁସଫୁସ ଦ୍ୱାରା କରିଥାନ୍ତି ସାପ, ବେଙ୍ଗ, ବତକ, ବାଦୁଡ଼ି, ମନୁଷ୍ୟ, କଇଁଚ, ତିମି ଏବଂ କୁମ୍ଭୀର। ତାପରେ ରହୁଛି, ଗାଲି ଦ୍ୱାରା କିଏ କରିଥାଏ? କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏବଂ ମାଛ କରିଥାଏ। ଏଠି ମୁଁ ଲେଖିନି, ତୁମେମାନେ ଇନକ୍ଲୁଡ଼ କରିଦେବ। ଏଣ୍ଡ ତୁମମାନଙ୍କୁ ଯଦି ଏହାର ଡିଟେଲ୍ କ୍ଲାସ୍ ଦରକାର, ତାହେଲେ ନିହାତି ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କର। ଚ୍ୟାନେଲର ନାଁ ହେଉଛି ମନୋରମା ହାଇସ୍କୁଲ ଷ୍ଟଡି। ଏଣ୍ଡ ୟାର ନୋଟ୍ କେମିତି ପାଇବ, ସେଠି ମୁଁ ଡିଟେଲ୍ସ କହିଛି।